ତ ଗୁଡ୍ ମର୍ଣ୍ଣିଂ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ବ୍ଲଗ୍ରୁ ପ୍ରଥମରୁ ମୁଁ କହି ରଖିବି, ବହୁତ ଜଣଙ୍କର କନଫ୍ୟୁଜନ୍ ଆସିବ କି ଯେ ଗ୍ରହଣ ଦିନର ଯେହେତୁ ଅଧା ଭିଡ଼ିଓ ଥିଲା, ତ ଫାଷ୍ଟରୁ ଯେଉଁଗୁଡ଼ା ରହୁଛି, ତାପରେ ଛାଡ଼ଖାଇ ଦିନର ଭିଡ଼ିଓ ବି ସେଇଟା ବି ଦେଇଛି। ତ ଆମିଷ ଖିଆ ହେଇଛି, ତ ସେଥିରେ ବହୁତ ଜଣ କହିବେ କି ଜାଣିପାରିବେନି, ବହୁତ ଜଣ ଅଛନ୍ତି ବୁଝିପାରନ୍ତିନି। ତ ସେମାନେ କହିବେ କି ଗ୍ରହଣ ଦିନ କେମିତି ମଟନ୍ ବନେଇକି ଖାଇଲେ ବା କିଛି ବି ଆମିଷ ଖାଇଲେ ନା। ଆକ୍ଚୁଆଲି ଗ୍ରହଣ ଦିନର କିଛି ଭିଡ଼ିଓସ୍ ଥିଲା, ତା ସହିତ ଛାଡ଼ଖାଇ ଦିନର ଦୁଇଟା ଯାକ ଭିଡ଼ିଓ ମୁଁ ଜଏନ୍ କରିକି ଦେଇଦେଇଛି। ମୋ ପାଖେ ଭିଡ଼ିଓ ସର୍ଟ ପଡ଼ିଲା, ତ ସେଥିପାଇଁ ବାଧ୍ୟ ହେଇକି କାଲି ଯେହେତୁ କମ୍ ଭିଡ଼ିଓସ୍ ବନେଇଥିଲି, ମୋ ମୁଣ୍ଡ କ'ଣ ହେଉଥିଲା, ଦେହ ପା ଭଲ ଥିଲା, ଯାହା ବି ହେଇଥିଲା, ଆପଣମାନେ ତ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଜାଣିନି ଏ ବ୍ଲଗ୍ଟା ମୋତେ ସେତେ ଫାଇଦା ଦେବ କି ନାହିଁ, କାହିଁକିନା ଯେହେତୁ ସାହୁନର ମାନେ ବହୁତ ସୁନ୍ଦର ଭିଡ଼ିଓ ଏଥିରେ ଅଛି। ଆଉ ସାହୁନର ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିହାତି ଆପଣମାନଙ୍କର ବଚପନା ୟାଦ ଆସିବ। ଆଉ ସାହୁନ ଯେତେ ଗୋଟେ ବହୁତ ସୁନ୍ଦର ସୋଦାଟେ ଶୋଧୁଛି, ଯେଉଁ ସୋଦାଟା କି ବହୁତ ଜଣ ମୋତେ କମେଣ୍ଟ କରିବେ କି ବୋଧେ ଲିଜାଘର ଘରେ କିଏ ଏମିତି ଶୋଧୁଛନ୍ତି ବୋଲି। ନାହିଁ, ଜଣେ ଭାଇନା ଏଇଠି ଅଛନ୍ତି ଆମର ପଡ଼ିଶା ଘରେ, ଯାହା ସହିତ ସାହୁନ ସାଙ୍ଗ ହୁଏ, ତାଙ୍କୁ ଭଲ ଲାଗେ। ତାଙ୍କୁ ଯେତେବେଳେ ଛୁଆମାନେ ସେଇ ଲାଙ୍ଗୁଏଜଟା କହିକି ଶୋଧନ୍ତି, ତ ସିଏ ତାଙ୍କୁ ଗୋଟେ ଶାନ୍ତି ମିଳେ। ତ କାହା ଭଲ ପାଇବା କେମିତି, ତ ସିଏ ସାହୁନ ବି ତାଙ୍କ ସହିତ ସାଙ୍ଗ ହୁଏନି, ତ ସାହୁନକୁ ସେଇଟା ଶିଖେଇ ଦେଇଛନ୍ତି। ଆଉ ସାହୁନ ଯେଉଁଟା ଶୋଧିଲା ବେଳେ ବହୁତ କ୍ୟୁଟ୍ ଲାଗେ, ଆଉ ସେ ସେଇଟା ଶୋଧେ, ତ ସେଇ ଶୋଦାଟା ସେଇଥିରେ ଶୋଧିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ କହି ରଖିବି, କେହି କନଫ୍ୟୁଜନରେ ରହିବେନି। ଆଉ ଏଇଟା ହେଲା 2 ଦିନର ଭିଡ଼ିଓ ମୁଁ ମିକ୍ସ କରିକି ଦେଇଛି। ତେଣୁ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଇମ୍ ଆସିକି ହେଇଗଲାଣି 4ଟା, 5ଟା, ସରି, 4ଟା ବାଜିବ 15 ମିନିଟ୍। ରଶ୍ମିତା ବସିଛି। ଏ ହେ, ଏ କଣ ହେଇଛି? ହେ ପ୍ରଭୁ, ଆରେ ଇଏ କଣ ଯେ ଭଗବାନ, ମା ବୋଧେ ଚୂଡ଼ା ଧାନ ବତୁରେଇବେ ବୋଲି ଥୋଇଥିଲେ।
ଦାଦୁ ଆଣିକି ଆସୁଥିଲା ଚୁଡ଼ା ଧାନ ପାଇଁ।
ଆରେ କଣ ହେଇଛି ଯେ କଣ? ତ ଦେଖନ୍ତୁ ସେ କେମିତି କରିଛି ଧାନ ସବୁ ବୁଣିକି।
ସେ ଯୋଉ
ଆରେ ମା ଗୁଡ଼ା କିଏ ଆସିବ? ମା ଗୋଟେ ବି ଗଲୁ ନା, ମା ଗୁଡ଼ା ଆରେ କଣ ଫାଜିଲି ଫାଜିଲି, କଣ କଲୁ? ବୁଣିଦେଲୁ? ପ୍ରଭୁ, ମୁଁ ତତେ ପାରିବିନି ଆଉ। ଯାଉନୁ ଧନ, ମାକୁ ଡାକି ସବୁ। କଣ ତୁ ସେ ଧାନରେ ଖେଳୁଛୁ ଯେ? ମା ଘରକୁ ଜଲ୍ଦି ଆସେ। ଆରେ ଏରା କିଏ ବୁଣିଲା ଯେ କଣ? ଆଁ ଆଁ, କଣ ଯେ ଦୁଷ୍ଟମି କରିକି କିଏ ମୁହଁ ଯେ? ହଁ, ଭାଇ ବୁଣିଛି? ତୁ ବୁଣି ଦେଇକି ଭାଇ ନାଁ ଦଉଛୁ, ମିଛ କଥା। କିଏ ବୁଣିଲା? କିଏ ବୁଣିଦେଲା ଏଗୁଡ଼ା? ଏଗୁଡ଼ା ସବୁ କିଏ ବୁଣିଛି? ହଁ, କିଏ ବୁଣିଲା? କିଏ? ଭାଇ। ଆଉ ନଣ୍ଡା ନଣ୍ଡା, ତୁ ନଣ୍ଡା। ପ୍ରଭୁ, ଏଇନା ମା ଆସନ୍ତୁ, ଏଇନା କେମିତି ମାଡ଼ ତୋଠି ହବ ଦେଖିବୁ। ଝାଡ଼ି ହଉଛୁ କଣ? ଝାଡ଼ି ହଉଛୁ କଣ କି? ମା ଆଇଲେ କହିଦେବୁ ଭାଇ ବୁଣିଛି ବୋଲି। ଭାଇ ଦେଖନ୍ତୁ, ମା ଆଗରେ କହିବାକୁ ଯାଉଛି କି ଭାଇ ବୁଣି ଦେଇଛି, ସେ ବୁଣିନି ବୋଲି। ତ ଦେଖନ୍ତୁ, ବୁଣି ଦେଇକି କହୁଛି ଭାଇ ବୁଣିଛି। ତ ଏବେ ତ ଜାଣିଛନ୍ତି ଆପଣମାନେ, ଗ୍ରହଣ ଲାଗିଛି। ରଶ୍ମିତା ଅଛି ରୁମ୍ରେ। ଆଉ ମୋ ଦେହଟା ନା ଭାରି ଖରାପ ଲାଗୁଛି, ଏତେ ଖରାପ ହେଇଯାଉଛି ଆଉ କହିବାର ନାହିଁ। ତ ଦିନ ଯାକ ଯେଉଁ କୁହନ୍ତି ନା, ସିନା ପ୍ରେଗନେଣ୍ଟ ଲୋକ କାଷ୍ଟା ରହିବେ, ମୁଁ ପୁରା କାଷ୍ଟା ରହିଛି। ମୋ ଫେସ୍ରୁ ଦେଖିପାରୁଥିବେ। ଭାଇ ବୁଣିଦେଲା? କାଇଁ ମିଛ କଥା କହୁଛୁ ତା ନାଁରେ? ସୋଦା ପଡ଼ିବ ତାକୁ। ଭାଇ ସମସ୍ତଙ୍କୁ କହିଦେ, ଭାଇ ବୁଣିଛି କହିଦେଲୁ। ହଁ, ଯା ବାପାଙ୍କୁ ଡାକିଦେଲୁ, ବାପା ଆସ ଦେଖିବ ଭାଇ ବୁଣିଦେଲା। ବାବାଇ ନାହିଁ ସେଠି। ଆମେ ଦେଖ କେମିତି କରିଛି। ଏ ଜାମା ଗୋଟେ କିଏ କିଏ ନା ନଇଁ ନାଇଁ କି ମୁଁ ଗୋଟେଇ ପାରିବିନି, ମୋ ଦେହ ଭଲ ଲାଗୁନି। ଧନି ଧାନ ଗୁଡ଼ା ଚପଟନି, ଧାନ ଗୁଡ଼ା ଚପଟନି। ଦେବି ଧରିକିନି ଯେ ଅତି ହଉଛି। ମା ହୁଅନ୍ତି, ଯା ଡାକିବୁ, ଯା ମାକୁ ଡାକିବୁ, ମା ଆସେ ବୁଣିନି। କହୁଛି ଭାଇ ବୁଣି ଦେଇଛି। ଭାଇ ଧାନ ବୁଣି ଦେଇଛି ନିଜେ, ସବୁ ତ ଗୋଟିଏ ମୁଣ୍ଡ ବୁଣିଛି, ସେ ମୂଳରୁ ଦେଖିନି, ତା ନାଁ ନିଚ ବୁଝେଇକି।
ତମେ ଧାନ ବୁଣିନ?
ମୁଁ ଆଉ ଉଠିକି ଆସିଲା ବେଳକୁ ନାହିଁ ଧାନ କିଛି, ସବୁ ବୁଣି ଦେଇଛି ପୁରା। ଆଉ ଆସିବୁ କୋଉଠି ଭାଇ ବୁଣିଛି ଦେଖେଇ ଦଉ ମାକୁ।
ଏଟା ମଣିଷ ପିଲା ଏଇଟା, ଲକ୍ଷ୍ମୀ ଛଡ଼ା ଲକ୍ଷଣା।
କିଏ ବୁଣିଲା?
ଏଠୁ କାହିଁ ଗୋଟା ହବ କାହିଁ?
ମାରୁଛ ମାମା ତାକୁ?
ଅଲକ୍ଷଣା, ବୁଢା ଲକ୍ଷଣା ସବୁ ବୁଣି ଦେଇଛି। ମୁଁ ଗଲି ଗ୍ରହଣ ଛାଡ଼ିଲେ ପାଣି ପୁରେଇବ, ମାରିଦେବି ଧରି, ମା ବା ଛଡ଼େଇଦେବି ଧରି। ନାନୀ ଘରକୁ ଯିବ ଧାନ ପକୋଡ଼ା ପକା ଏମିତି କରୁଛୁ କାହିଁକି? କଣ କରିବି?
ମୁଣ୍ଡିଆ ମାରିଦେ, ମାରିଦେ, ମୁଣ୍ଡିଆ ମାରିଦେ।
ବାଟେଇ ଦେବି ଧରିକି କାଳେ।
ମୁଣ୍ଡିଆ ମାରି ପକଉଛି।
ମୁଣ୍ଡିଆ ଛଡ଼େଇଦେବି ହେନା ପାହାଡ଼।
ମାକୁ ମୁଣ୍ଡିଆ ମାରି ଦଉଟି, ମାକୁ ମୁଣ୍ଡିଆ। ହଁ, ହଉ, ତାକୁ ରାଗ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
କେତେବେଳେ କିଏ ଘରେ ପଶିକି ଗାଧଉଛି କିଏ?
ଅନି ଯାଇଥିଲା ଏ ଅନି।
ଏତେ ବେଳେ। ଗ୍ରହଣ ଲାଗିଛି।
ଗ୍ରହଣ ଲାଗିଛି ଏଟା।
ପୋକଡ଼ା ଛୁଆ କଣ କରୁଛ, ପୋକଡ଼ା ଛୁଆ?
ଆରେ ସେ ମଗ, ସେ ଭିତରେ ମଗ ଅଛି, ତୁ ଦବା ଦରକାର ନାହିଁ। ଡାକୁଛି ମଗ ନି ବାପା। ସବୁ ଜାଣୁଛୁ ଲୋ। ହଁ, ଆରେ କିଏ ବୁଣିଛି ମାକୁ କହିଦେଲୁ।
ପାଉଁଛଟା କିଏ ବୁଣିଛି?
ଏ ବୋକା।
ଗଲୁ ଘରୁ। ତା ବୋପା ଏଠି ଆଣିକି ଆଇଲାନି।
ନା, କେହି ଆମେ ଦେଖିନୁ। ଆମେ ଉଠିଲା ବେଳକୁ ସେ ବୁଣି ସାରିଲାଣି। ମୁଁ କଣ ଖେଳୁଛି କଣ?
ଚକା ଚକା
ବାଡି ଖିଆ ବସିଲାଣି।
ଏ ଏ।
ମା, ମା, ମୋ ପୁଅ, ମା, ମୋ ପୁଅ, ମାରୁଛ ତାକୁ ଏତେ ଜୋରା? ଆଁ?
ଚାଲିନି ଆକ୍ରମଣ।
ବାଡି ମାରିଦେବି ନା।
ତୋର ଗୋଟେ ଭାଇ ମାରା।
ମୋ ଭାଇ।
ଭାଇ କି ନୁହଁ, ତା ପିଲା ତିନିଟା।
ଏଇଟା ଦୁଷ୍ଟ କାମ କରି ମରା ହଉ।
ଆମର ଚାଲିଛି ଆଜି ଫ୍ୟାମିଲି ଡ୍ରାମା।
ଲାଇନ୍ ଅଛି।
ଏ ବକୁଛୁ କଣ? ତାକୁ ଶୋଧୁଛି, ବାଡି ଖିଆ ଶିଖି ଯାଇଛି କୋଉଠୁ, ଶୋଧୁଛି ଖାଲି। କିଏ ମାଇଲେ ଲୋ? କିଏ ମାଇଲେ ଲୋ? ମା? ଆଁ, କିଏ ମାଇଲେ? କିଏ ମାଇଲେ? ହଁ, ହଉ, ମାର। ମା କହିଦେ, ମାରନି।
ଆଉ ଆସିବ, ପିଟି ଦେଇଯିବି କଣ ମୁହଁର ଘରକି ମୁହଁ।
ମାଡ଼ ଖାଇକି ହାଇ କରୁଛୁ।
ଦେବି।
ବାବୁ, ମାମା, ମାମା, ମୋରାଣ, ମାମା, ତମକୁ ମୋରାଣ, ମୋ ପୁଅକୁ ମାରନି। ମାଇଲେ। ଆଲୋ, ଧାନ ବୁଣିକି ଏଠି ସବୁ ଯାହା କଲାଣି, ଆଉ କଣ ତମେ ହସି ହସି ଗଡ଼ିବ। ଭିଡିଓ ସବୁ ହେଇଛି, ଦେଖିବ ଏଇନା। ଯାଇକି ବୁଣି ଦେଇକି ମାକୁ ଡାକିକି ଆଣୁଛି, ମା ସେ ଭାଇ ସବୁ ତକ ବୁଣିଛି।
ହଁ।
ମା କୋଉଠି ମାରିଲେ ଦେଖେଇଦେଲୁ। ବାପାକୁ ମୁଣ୍ଡିଆ ମାରିଦେ ଆଗେ, ମୁଣ୍ଡିଆ ମାରିଦେଇ କହ। ହଁ।
ଆଉ ଲକ୍ଷଣ ପାସ।
ହଁ, ହଉ, ସେ କଣ ଛୋଟ ପିଲାଟା।
ବୋକା ପଡ଼ିଲେ ମତେ କେତେ ଲାଗିବ, ବୋକା ପଡ଼ିବ।
ତମ ଅନି ତ ଏତେ ଦିନ ହେଲାଣି ଦୁଷ୍ଟାମି ହଉଛି, ଆଉ ସିଏ ଧାନ କଣ କରନ୍ତା?
ଦେବୀରେ ପୁଅ ଭଲ କି?
ତମେ ତ କେତେ ତାକୁ ମାରିଦେଇ ଗଲ ପୁରା ରାଗରେ।
ଆସୁ ତା ଭାଇ ଚିଠି ଦା।
ସିଏ କଣ କଲେ? ଏଇଠି ନା ନା, ମାକୁ ଡାକି ଦଉ ଟିକେ। ମା ସରି କହିଦେ, ସରି ଜି, ନମସ୍କାର ହେଇଗଲାଣି। ଆରେ ଗେଲ କରିଦିଅ ଟିକେ, ଯା ଗେଲ ହଉ, ଯା ମା ଗେଲ, ଯା ମା, ମା ଗେଲେଇ ଦଉଟି, ମା କୁଣ୍ଢେଇ ଦଉଟି। ଏ ଛେପ ମା ବାଡ଼ିକିଆ ହଉଛି। ଏଇ ଗଗି ପିଲା, ମାରୁଛୁ ମାକୁ? କ ମା କହିଦେ, ମଇନା କ ସରି ସରି ସାହେବ।
ବାଲି ମାଟି ପଶିଗଲା ହାତରେ।
କ ମଇନା ସରି ସରି କହିଦେ।
6:15ରେ ମୁଖ୍ୟ ହେବେ।
ହଁ, 6ଟା କି 47, ତମେ କହୁଛ 6ଟା 15।
ଏଇନା ଏଇଠି ସବୁ କହୁଛି ବା, ସମାଚାରରେ ଦେଖଉଛି।
ସାହେବ ସରି, କାନ ଧରିଦେଲୁ, କାନ ଧରିଦେ, କାନ ଧରିଦେ, କାନ ଧରିଦେ।
ସବୁ ଗାଧେଇ ପାଧେଇକି ସଂସାରଟା।
ସାଙ୍ଗରେ।
କଣ ଭାଙ୍ଗିଦେ ମାରିକି ଗାଣ୍ଡି କଣ।
ମା ଗୋଟେ ସରି କହିଦଉଟି। ମା କାନ ଧୋଇଲା ମୋ ପୁଅ ଦେଖ। ହଉ ତ କେତେଥର କ୍ଷମା ଦିଅ, ଆଉ ମାରନି।
ଏ ଦେଖୁନ କେତେ ପଡ଼ିକି ଯାଇଛି ମୁହଁ। ଏ ଦେଖିବୁ ମା କହିବି।
ହଁ ଲୋ ମୋ ପୁଅ, ପଡ଼ିଗଲୁ। ମୁଁ ନା ଏସାଡ଼ି ହେଇଯାଇଛି କୋଉଠି ଗୋଟେ।
କୋଉଠି ପଡ଼ିଲୁ? ହେଁ?
ଓ, ତୁ ଧାନ କାଇଁ ବୁଣିଲୁ? ଧାନ କିଏ ବୁଣିଲା? ହଁ, ମନ ଲଗେଇକି ଢାଳୁଛି ମଗେ ମଗେ କରିକି।
ଆଉ ବୁଣିବୁନୁ? ଆଉ ବୁଣିଲେ ଚିପି ଦେବି ଗାଲକୁ ଧରିକି।
ଆଉ ଟିକେ ସବୁ ବୁଣିଦବା।
ନାଇଁ ନାଇଁ।
ବାବୁ ନାଇଁ।
ମାଟି ମାଟି ହେଇଯିବ ଖାଇବାକୁ। ହଁ।
ଧ କାନ ଧ। ହଁ ହଁ ହଁ, କାନ ଧରନ୍ତି। ଓହୋ ବାବା।
ମୁଁ କୁହାଯାଉଛି କି?
କେତେ ଧାନ ବୁଣି ନାହିଁ।
ମତେ କଣ କହୁଛୁ? ତୁ ଆମକୁ ଘରେ କହୁଛୁ?
ଆରେ ଚିନା ଖାନା ଚାଲୁନୁ କାଲି।
ତ ଏବେ ନା ସେ ଗ୍ରହଣ ଯେହେତୁ ଲାଗିଛି, ତ ତାକୁ ଭୋକ ବି ଲାଗିଲାଣି, ତା ଖାଇବା ଟାଇମ୍ ହେଇଗଲାଣି ନା, କିଛି ଖାଇନି ଆଜି ଦିନ ସାରା ତା ମା ବସିଛି ବୋଲି। ଆଉ ତ ମୋତେ ହାଣ୍ଡି ଆଡ଼େ ଭିଡ଼ିକି ନେଉଛି କି ମାମା ମୋତେ ଖାଇବାକୁ ଦେ। ତ ଗ୍ରହଣ ଏବେ ଲାଗିଛି, କେମିତି ଖାଇବାକୁ ଦେବି ତାକୁ? ମୁଁ ବହୁତ ଠାକୁର ବିଶ୍ୱାସୀ ଆଉ ବହୁତ ଠାକୁରଙ୍କ ବିନା ମୁଁ ସବୁବେଳେ ଭାବେ କିଛି ବି ହେଇପାରିବନି। ଏଇ ଯେଉଁ ପଦେ କଥା ମୁଁ ଆପଣମାନଙ୍କ ସହିତ ଫୋନ୍ରେ ହେଉଛି ବା କ୍ୟାମେରାରେ ହେଉଛି, ସେଇଟା ବି ହେଇପାରିବନି ଯଦି ଠାକୁରଙ୍କର ଆଶୀର୍ବାଦ ନଥିବ। ତେଣୁ ବହୁତ ଜଣ ପଚାରିଛନ୍ତି କି ଦିଦି, ଆପଣ ରାମଚଣ୍ଡୀ ମନ୍ଦିରର ଲୋକେସନ୍। ଆକ୍ଚୁଆଲି ଆପଣ ଗଡ଼ମନ୍ତ୍ରୀ କହିଦେବେ। ଗଡ଼ମନ୍ତ୍ରୀ କହିଲେ ମାଆର ନାଁ ତ ଏମିତି ବିଖ୍ୟାତ ହେଇଗଲାଣି ଆହୁରି, ତେଣୁ ଆଉ କିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ଗଡ଼ମନ୍ତ୍ରୀ ପୀଠ କହିଦେଲେ ଆପଣମାନେ ଆସିକି ଆରାମସେ ପହଞ୍ଚିଯିବେ। ଯଦି ନ କହିପାରିବେ ତ ଆପଣମାନେ କାଇପଦର ଗଡ଼ମାନ୍ତ୍ରୀ ଏମିତି କହିଲେ ଜାଣିପାରିବେ। କାଇପଦର କହିବେ, କାଇପଦର ପରେ ଗଡ଼ମାନ୍ତ୍ରୀ, ତ ଏମିତି କହିଲେ ଆପଣମାନେ ଆସିକି ଠିକ୍ ଜାଗାରେ ପହଞ୍ଚିଯିବେ। ତେଣୁ ଯେତେ ପାରୁଛନ୍ତି ଆସନ୍ତୁ, ମୋ ମା ପାଖେ ଦର୍ଶନ କରିକି ଆପଣମାନେ ଯାଆନ୍ତୁ। ମୁଁ ଆସିଲା, ମୋ ପାଖରେ ବସିଲା, ଭିଡ଼ିଓ କଲାବେଳେ କିଛି କହିବନି। ମୁଁ କହିଲି ତୁ ମୋର ଗୋଟେ? କହିଲା ନା। ମୁଁ କହିଲି କାହାର? ନା ବାପାର। ତୁ ମୋର ନୁହଁ? ବାପାର? ହଉ ଯାଆନ୍ତୁ ବାପା ବାପା, ମୁଁ ତୁମ ପୁଅ ନୁହଁ, ଯା। ତୁ ମୋର ନୁହଁ? ଆଉ କାହାର? ବାପାର? ତ ସମସ୍ତଙ୍କର ହ, ମୋର ନ ହ, ତୁ ମୋର ନ ହ, ମୁଁ କେବଳ ତୋର, ମୁଁ କେବଳ ତୋର। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦେବେ। ଆଉ କ'ଣ କହିବି, ଆଜି ନା ମୁଁ ବହୁତ ସ୍ୟାଡ଼୍ ଅଛି, ମତଲବ ଠାକୁରଙ୍କ ଆଗରେ ବହୁତ କାନ୍ଦି କାନ୍ଦି ଆସିଛି। ଯୋଉ କାନ୍ଦି କାନ୍ଦିକି ଆସିକି ବେଳେବେଳେ ନା ଭାରି ପ୍ରେସର୍ ହେଇଯାଉଛି, ଏତେ ପ୍ରେସର୍ ହେଇଯାଉଛି କି ମୁଁ ନିଜ ଉପରୁ ନିଜେ ମାନେ କଣ୍ଟ୍ରୋଲ ହରେଇ ବସୁଛି। ପୁଣି ନିଜକୁ ବୁଝଉଛି, ପୁଣି ନିଜକୁ ଷ୍ଟ୍ରଙ୍ଗ କରୁଛି, ପୁଣି କହୁଛି ନାଇଁ ନାଇଁ, ଯାହା ସବୁ କିଛି ଟେନସନ୍ ଛାଡ଼ିଦେବି, ଯାହା ଯେତେବେଳେ ହେବା କଥା ହେବ। ତ ଏମିତି ହେଇକି ନିଜକୁ ପୁଣି ବୁଝେଇ ଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ଜାଣିନି। ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଆଜି ଆମର କ'ଣ ଆଇଟମ୍ ବନା ହେବ, ସେଇଟା ତ ଆମେମାନେ ଆଗକୁ ବ୍ଲଗ୍ ଗଲେ ଦେଖିବେ ଆପଣମାନେ। ତ ପ୍ଲିଜ୍ ଭିଡ଼ିଓ ଭଲ ପାଇବା ଦିଅନ୍ତୁ ବହୁତ ପରିମାଣରେ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ମୋ ପାଇଁ ଲୋଡ଼ା, ମୋ ପରିବାର ପାଇଁ ଲୋଡ଼ା। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ପଚାରିବି କି ଆପଣମାନେ କେମିତି ଅଛନ୍ତି ଆଉ ସବୁବେଳେ ଭଲରେ ଥାନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ଲାଇଫ୍ରେ ଟେନସନ୍ ଜମା ବି କାହାର ନ ଆସୁ, କାହିଁକିନା ଟେନସନ୍ ଆସିଲେ ମାନେ ନା ମୁଣ୍ଡ ପୁରା ଝାମା ଦେଇଦେଉଛି। ମୋର ତ ମାନେ ମୁଣ୍ଡ ଆଜି ମାନେ ଏତେ ଜୋରେ କ'ଣ ହେଉଛି ଆଉ କ'ଣ ଆପଣମାନଙ୍କୁ କହିବି। ଏକରେ କାଲିଠୁ ଖାଇବା ପିଇବା ନାହିଁ, ଦୁଇରେ ଭାରି ଟେନସନ୍ ଅଛି। ତେଣୁ ଚାଲନ୍ତୁ, ଆମେ ଯିବା ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଜିର ଆଇଟମ୍ କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ବ୍ଲଗ୍ ପୁରା ଦେଖିଲେ ହିଁ ଜାଣିପାରିବେ। ତ ମୁଣ୍ଡ ଆଜି କାମ ଦେଉନି, ମୁଁ ଆପଣମାନଙ୍କୁ କ'ଣ କହୁଛି କ'ଣ ନାହିଁ। ଏବେ କି ଚାଲନ୍ତୁ ଚାଲନ୍ତୁ, ଆମେମାନେ ଭିଡ଼ିଓ ଏନ୍ଜୟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଛାଡ଼ନ୍ତୁ, ଯାହା ଯେତେବେଳେ ଆସିବ ନା ହେବାର ଥିବ ହେବ। ବାକି ରୋଷେଇ କରିବା, ଭୋକ ହେଲାଣି ପ୍ରବଳ। ତ ଦେଖନ୍ତୁ, ଏଇ ଚାଲିଛି ଆମର ମଟନ୍। ଆଉ ମଟନ୍ ବି କଷୁଛି ଭଲସେ ପୁରା ହେଇନି। ତ ଧୂଆଁ ହେଉଛି ନା, ଆପଣମାନଙ୍କୁ ମଟନର କଲର୍, ସରି, ମଟନର କଲର୍ ଭଲ ଦିଶୁନଥିବ। ତ ଫୁଙ୍କିଲା ମାନେ ହଳଦିଆ ହେଇଯାଉଛି। ତ କ୍ୟାମେରାରେ ଆପଣମାନେ ଭାବିବେ କି ମଟନଟା କଣ ହଳଦିଆ ହଳଦିଆ। ଆକ୍ଚୁଆଲି ବହୁତ ହି କଲରଫୁଲ୍ ଦେଖାଯାଉଛି। ବାକି ହେଇଯାଉ ପୁରା ଭଲସେ, ଆପଣଙ୍କୁ ଦେଖିନିଅ।
ଚୁଲି ପାଖେ ନା ଏଠାଟା ତାତି ଯାଉଛି ପୁରା ଜୋରେ ଗୋଡ଼ଟା। କୋଉ ଗାଡ଼ି ତମେ କରିଥିଲ? ଆଉ ତମର ଡନ ଥିଲା, ଖଣ୍ଡିଆ ଡନ।
କୋଉଟା ଡନ? ମୁଁ ଗାଡ଼ି
ସେ ଖଣ୍ଡିଆ ଡନ ଆଇଲା ପରେ ମୁଁ 20,000 ବିକା ହେଇଛି ସେ ଗାଡ଼ି।
କୋଡ଼ିଏ ହଜାର।
ତ ଆମର ଏଇଠି ଚଟୁଆରେ, ଯୋଉଠି ମୁଁ ସବୁବେଳେ ଯାଏ ପରିବା କିଣିବା ପାଇଁ, ତ ଏମିତି ଆକ୍ସିଡେଣ୍ଟ ହେଇଛି ସେଠି ଆଉ କୁହନ୍ତୁନି। ଭାଇନା ଯାଇଥିଲେ ମଟନ୍ ପାଇଁ, ଆଉ ସେ ସବୁ ଫଟୋସ୍ ଗୁଡ଼ା ମୁଁ ଆପଣମାନଙ୍କୁ ଆଗକୁ ଦେଉଛି, ଆପଣମାନେ ଦେଖିବେ ଭିଡ଼ିଓଟା। ଭଗବାନ, ମୁଁ ଦେଖିଦେଇକି ପୁରା ସ୍ତବ୍ଧ ହେଇକି ବସିଛି। ଆଉ କ'ଣ ଭାତ ଖାଇବି? ମୁଁ ଏମିତି ବି ବ୍ଲଡ଼ ଦେଖିପାରେନି। ଭାଇନା ବି ଡରିକି ଯାଇନାହାନ୍ତି ଫଟୋ ଉଠେଇବାକୁ। କହିଲେ, ମୁଁ ଜଣଙ୍କୁ କହିଲି, ସେ ଫଟୋ ଉଠେଇଲା। ଏମିତି ବି ତାଙ୍କୁ ବହୁତ ଡର। ସେଇ ଯୋଗୁଁ ମୋତେ କହୁଛନ୍ତି, ମୁଁ ଯେତେବେଳେ କାରରେ ଗଲାବେଳେ ମୋତେ କହୁଛୁ ସ୍ପିଡ଼ କାହିଁ ଚଲାଉନ, ତମକୁ ଗାଡ଼ି ଚଲେଇ ଆସୁନି, ଇଏ କରୁନି। ତ ମୁଁ ସେଥିପାଇଁ ସବୁବେଳେ ସ୍ଲୋ ସ୍ଲୋ ଗାଡ଼ି ନିଏ, କାରଣ ଗାଡ଼ି ଚଲେଇବାରେ ସେ ବହୁତ ମାନେ ଇଏ। ଭଗବାନ କରନ୍ତୁ ପ୍ରଭୁ, ଯୋଉ ଛୁଆମାନେ ଅଣ୍ଡିରା ଟୋକା ଗୁଡ଼ାକ, ଯୋଉ ଗୁଡ଼ାକ ଉତ୍ପାତ ହେଇକି ଗାଡ଼ି ଚଲାଉଛ, ତାଙ୍କୁ ଗୁଡ଼ାକୁ ତମର ବାଡ଼େଇକି ଛୋଟା କରିଦେବା କଥା ଆଗ ନା ହେ। ଆଉ ନିଜ ଜୀବନକୁ ତମମାନଙ୍କର ଟିକେ ବି ଭରସା ନାହିଁ। ବାଇକ୍ ଖଣ୍ଡେ ଧରିଦେଲେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନ। ବାପା ମା କେତେ କଷ୍ଟରେ ଜନ୍ମ ଦେଇଛନ୍ତି। ଅଟୋବାଲା ସାଙ୍ଗେ ମାଡ଼ କଲା ଯେ ଅଟୋବାଲା ସାମ୍ନାରେ ଗୋଟେ ଲେଡିଜ୍ ବସିଥିଲେ, ସେମାନେ ସବୁ କାମ କରିବା ପାଇଁ ଯାଉଥିଲେ ଆମ ଏଇ ଚଟୁଆର। ସାଙ୍ଗେ ସାଙ୍ଗେ ସ୍ପଟ୍ କି ବ୍ଲଡ୍ ଆପଣମାନେ ଦେଖିବେ ଫଟୋରେ। ସେମିତି କାହିଁ ହଉଛ ତମେ ପୁଅମାନେ? ଧୀରେ ସ୍ଥିରେ ଆରାମସେ ଗାଡ଼ି ଚଲାଅ, ନିଜ ଜୀବନକୁ ସୁରକ୍ଷା ଦେଇକି। କ'ଣ ଗାଡ଼ିଟା 5 ମିନିଟ୍ କୋଉଠି ଆଗୁଆ ପହଞ୍ଚିବ, 5 ମିନିଟ୍ କୋଉଠି ପଛୁଆ ପହଞ୍ଚିବ, କଣ୍ଟା ଭାସିଯିବ ସେଠୁ ଦୁନିଆ। ପ୍ଲିଜ୍, ସବୁ ଗାର୍ଡ଼ିଆନ୍ ମାନଙ୍କୁ ସ୍ପେଶାଲି କହିବି ମୁଁ। ସେଇଥିପାଇଁ ଆମେ ଯେତେବେଳେ ଯାଉଛେ, ଯେଉଁ ବାଇକ୍ ଗଲାବେଳେ ତ ଗୋଟେ ଗୋଟେ ଅଛନ୍ତି ଦର ପାଟିକି ସେଟା କ'ଣ ଆଉଛି, ବକିବାକୁ ମନ ହଉଛି ସେଟା। ଥିବେ ଥିବେ, ଆମେ ଭାଇନାଙ୍କର ବାଇକ୍ରେ ବି ଯାଉଥିବେ, ତାଙ୍କର କ'ଣ ହୁଏ କେଜାଣି, ଏମିତି କରିଦେବେ। ହେଲେ ଏମିତି କ'ଣ ପାଇଁ ତମେ ହଉଛ? ତମେ ତ ସିଧା ଯିବ, ଧୀର ସ୍ଥିରରେ ଗାଡ଼ିଟା ଚଲେଇବ। ଆଉ ଗୋଟେ ଗୋଟେ ଟୋକା ଥିବେ, ଦେଖିଦେବେ ଯେମିତି ସେ କ'ଣ କେଜାଣି ଭାବନ୍ତି, ଏମିତି ହେବେ। ଏମିତି କ'ଣ? ଗାଡ଼ିଟା ଗାଡ଼ି ଭଳିଆ ଚଲାଅ। ରାସ୍ତାଘାଟ ଖାଲି ଆକ୍ସିଡେଣ୍ଟ, ଖାଲି ଆକ୍ସିଡେଣ୍ଟ। ମାନେ ଏଇଠି ଆମେ କେତେ ଆକ୍ସିଡେଣ୍ଟ ଦେଖିଲୁଣି, ସବୁ ସ୍ପଟ୍ ଡେଥ୍। ଏଇ ଅନିଲା, ସେମାନେ ସ୍ପଟ୍ ଡେଥ୍ ହେଲା ବେଳକୁ ଛଟପଟ ହୁଅନ୍ତି।
ଆରେ, ସେଠି କିଏ ଦେଖିଛି କି? ଯିଏ ରହିଛନ୍ତି ସିଏ ଦେଖିଥିବେ। ସେଇ କେତେ 5-10 ମିନିଟ୍ ଯାହା ଛଟ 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 ହେଲେ କି ପାଣି ଫାଣି କି।
ଯାଉଛି। ଆଚ୍ଛା।
ସେଇ ସମୟରେ ଯିଏ ରହିଥିବେ ସେ ଦେଖିଥିବ।
ତମର ଧୀରେ ସ୍ଥିରେ ଗାଡ଼ି ଚଲେଇବ। ସେ ଗାଡ଼ି ଧୀରେ ସ୍ଥିରେ ଚଲାନ୍ତି, ତାଙ୍କ ଗାଡ଼ି ଚଲେଇବା ଜମା ହୁପାଣିଆ ନୁହଁ। ସେ କାହା କଥା ଶୁଣିବେନି। ସେ କହିବେ ଯୋଉ କାମ, ଆମେ ଯୋଉଦିନ ସୁଟିଂ ବି ଯାଇଥିଲୁ, ମୁଁ ସେଦିନ କହୁଥିଲି ଟିକେ ଜୋର, ଟିକେ ଜୋର ଚଲାଅ। ସେମାନେ ଡାକି ଆଣି କହିଲେ, କାହିଁକି ମ, କ'ଣ ପାଇଁ? ମୁଁ ମୋ ଜୀବନକୁ ସୁରକ୍ଷା ଦେଇ ଗାଡ଼ି ଚଲେଇବି ନା, ସୁଟିଂ ନ ହଉ ଭାସିଗଲା ସେଠୁ। ଏଇ ବାଟ ଯାକ ବି ଏମିତି ମୋତେ ପାଟି କରିଛ ସବୁବେଳେ। ତାଙ୍କର ସେ ଧୀରେ ସୁସ୍ଥେ ସେ ଯେତେ, ସେଥିପାଇଁ ସବୁ ବନ୍ଧୁବାନ୍ଧବଙ୍କ ଠାରୁ ଆମେ ପଛରେ ପହଞ୍ଚୁ, କେବଳ ତାଙ୍କ ଗାଡ଼ି ଚଲେଇବା ଧୀରେ ସ୍ଥିର ପାଇଁ। ପ୍ଲିଜ୍, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ଅଛି। ଭାଇନାଙ୍କ ଠାରୁ ବି ଆପଣମାନେ ଶିଖନ୍ତୁ, ଗାଡ଼ି ଚଲେଇବା ଜମା ଜୋରେ କରନ୍ତୁନି, ସ୍ପେଶାଲି ଟୋକା ଗୁଡ଼ାକ, ଯେଉଁଗୁଡ଼ା ଅଣ୍ଡିରା ଟୋକା ଗୁଡ଼ାକ ଅଛ, କୁକୁଡ଼ା ମୁହାଁ ଗୁଡ଼ାକ, ବୁଝିପାରୁନ ଜୀବନର ମୂଲ୍ୟ କେତେ। କ'ଣଟା ନା ସେ ଯିଏ ବି ଏବେ ଯେଉଁ ପୁଅଟା ଆଜି ମଲା ନା, ତ 3 ବର୍ଷ ପୂର୍ବରୁ ତା ସାନ ଭାଇ ଆକ୍ସିଡେଣ୍ଟରେ ମରିଥିଲା। ପୁଣି ଇଏ 3 ବର୍ଷ ପରେ ବାପା ମାଆଙ୍କ ଅବସ୍ଥା କ'ଣ ହେବ? ତେଣୁ ଦୟା କରିକି, ଯେହେତୁ ମୁଁ କହୁଛି କି ମୁଁ ସୋସିଆଲ ମିଡ଼ିଆରେ ଅଛି, ତେଣୁ ବହୁତ ସାରା ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି, ଝିଅମାନେ ବି ଯେଉଁମାନେ ସ୍କୁଟି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ପ୍ଲିଜ୍ ସେମାନଙ୍କୁ ବି ରିକ୍ୱେଷ୍ଟ, ପ୍ଲିଜ୍ ଜମା ବି ଏକ୍ସାଇଟେଡ଼ ହେବନି, ଧୀରେ ସୁସ୍ଥେ ଗାଡ଼ି ଚଲେଇବ। ଆଉ ସ୍ପେଶାଲି ଅନୁରୋଧ ପୁଅମାନଙ୍କୁ, ତମମାନଙ୍କ ଜୀବନ ତମମାନଙ୍କ ହାତରେ। ଆମେ ଜାଣି ଶୁଣିକି ଆକ୍ସିଡେଣ୍ଟ କରିବା, କହିବା ଆମର ଯୋଗ ଥିଲା, ସେଇଟା ନୁହଁ ନା ହେ। ଏମିତି କରିବନି ଲୋ, କରନି ଏମିତି।
ଗାଡ଼ି ଚଲେଇବା।
ହଁ।
ପୁରା କେୟାରଫୁଲ୍ ଗାଡ଼ି ଚଲେଇବ, ସେଣିକି ଯାହା ହବ ଭଗବାନଙ୍କ ହାତ ଅଛି।
ତା ବାଇକ୍ ଆଗପଟେ କିଛି ନାହିଁ।
ଚକା ଫକା ସବୁ ଫାଟି ଯାଇଛି, ମାନେ ଏତେ ଜୋର ମାଡ଼ ହେଇଛି, ଚକା ଫାଟି ଟ୍ୟୁବ୍ ଫ୍ୟୁବ୍ ଭାଙ୍ଗି, ମାନେ ଆଗ ପଟ ପୁରା ଇଏଟା ଚକଟା ପୁରା ବାହାରି।
ପୁରା ଗୁଣ୍ଡ ଗୁଣ୍ଡ ହେଇକି ସବୁ ପଡ଼ିଛି। ଉଫ୍, ମତେ କାହିଁ ଦେଖାଉଥିଲ କହିଲ? ମୁଣ୍ଡ ଦିହ କଣ ହେଲାଣି। ନିଜେ ବି ଯାଇନାହାନ୍ତି ଡରିକି ଛାନିଆ ହଗୁରା। ସେ ପିଲାଟା ଲଙ୍ଗଲି ମଙ୍ଗଲି ହେଇଛି।
ସେ ଜାକିକି ଧରିଛି। ଛାଡ଼ିକି ପଳେଇବ କୁଆଡ଼େ।
ଛାଡ଼ି ଆଲୋ, ସିଏ ଯୋଉ ଆସିନଥିଲେ ଏବେ ସକାଳୁ, ସବସ୍କ୍ରାଇବର ଯୋଉ ଆସିଥିଲେ ନିଆଳିରୁ, ତାଙ୍କୁ ଦେଖିକି ତ ଜମା ଆଖି ପିଟିଲାନି, ଖାଲି ଏମିତି ଏମିତି କଲା। ମୁଁ କହିଲି, ଏ ଭଗବାନ, ଇଏ ଯେତିକି ସମୟ ଆଖି ଏମିତି ଏମିତି କଲାଣି, ଆଖିଟି ଫୁଟିଯିବ। ମୁଁ କହିଲି, ଆସ ବାପା ପାଖକୁ ଯିବୁ, ତୁ ଆଖି ଫୁଟାନି ମୋର, ଆ।
ନାଇଁ।
ମତେ ଗୋଟେ କୁକୁର ଛୁଆ ଭଳିଆ ହଉଛି ନା ଆଉ କି ହସଲ।
ବାବା, କି ସୁନ୍ଦର ଅଛ। ତ ଏଇ ଜିନିଷଟାକୁ ଆପଣମାନେ ନୋଟିସ୍ କରନ୍ତୁ। ଆଜ୍ଞା। ଏ ଆମ କୋଳର ଧନ, କୂଳ ସମ୍ପତ୍ତି, ନଣ୍ଡା ଦୁଷ୍ଟ ବାଳୁଙ୍ଗା। ଯାହାର ଗାଧେଇ ପଡ଼, ଚାଲ ଚାଲନ୍ତୁ, ଆଉ ଟିକେ ଉପରେ କଥା ହେବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏ ହେଲା ମଟନ୍। ଆକ୍ଚୁଆଲି କଡ଼େଇରେ କରିଥିଲି, ତାପରେ ତାକୁ ମାଟି ହାଣ୍ଡିକି ଟିକେ ଢାଳିଦେଲି, ମୁଁ ତା ବାସ୍ନାଟା ଟିକେ ଭଲ ଆସିବ, ଯେଉଁଟାକି ମୋ ଭାଇନାଙ୍କ ପାଇଁ ବାଢ଼ୁଛି। ତ ଏବେ ଆମେ ଖାଉଛୁ। ଦେଖିପାରୁଥିବେ ମଟନର ଲୁକ୍ଟାକୁ, ଦେଖାଯାଉଛି ଯେମିତି, ଟେଷ୍ଟ ବି ହେଇଛି ସେମିତି। ଭଲ ଲାଗୁଛି ନା? ଟେଷ୍ଟ ହେଇଛି ପୁରା। ମାଟି ହାଣ୍ଡିରେ ବସେଇଦେଲାରୁ ଆଉ ଟିକେ ଟେଷ୍ଟ ଲାଗିଲା।
ଗରମରେ ବସିଛି ନା।
ହୁଁ।
ଖାଇବୁ ନେଇକି ଦେଇ ଦଉଛି ବାପାଙ୍କୁ।
ହୁଁ, ଖାଲି ପାପା ପାଣି ପିଇବେ, ମୁଁ ପିଇବିନି ଆଉ। ଦୁଷ୍ଟ।
ଖାଇପାରିବି।
ନାଇଁ ତ ଆଉ କଣ?